ଓହୋ, ଆଜି ମୋର କି ଭାଗ୍ୟ, ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରଜା ହେବେ। ଯାହା ହଉ, ଭୋଜି ଭାତ ମିଳିବ, ଦାନ ଦକ୍ଷିଣା କିଛି ମିଳିବ। ଯାହା ହଉ, ହଉ ଯିବା ଯିବା। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନ୍ମ ମୋର ବୁଲେ ମୁଁ ବାର ଦ୍ୱାର, ହୀନ ଜନ୍ମ ମୋର ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଆଉ ଭାରି ଜନମ ଗଲି ଯାଏ ବଜାର ବୋଲେ, କେବେ ସେ ତ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଓହୋ, ମୋ ନାତିଆ ଗୁରାକ ଆସିବା କଥା ଏପର୍ଯ୍ୟନ୍ତ କଣ ଆସିଲେନି? ତାଙ୍କୁ ଡାକିବା। ହଇରେ ପେଟୁଆ, ଆରେ ଆସେ ଆସେ ବାପା, ଏ ଆ ଆସିଲୁ।
କକେଇଲ।
ଓ।
ହଉ ହଉ ହଉ।
ଡକେଇଲ ଆଲୋ, କଣ ଡକେଇଲ?
ଓ ଆରେ କଣ ପାଇଁ ଡାକିଲି ତୁ ଜାଣିନୁ? ଆରେ ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେବେ।
ଅଯୋଧ୍ୟାରେ ରାମଚନ୍ଦ୍ର ଅଣ୍ଡା ଦେଇଦେବେ।
ଗଲା ଅଯୋଧ୍ୟାରେ ରାମଚନ୍ଦ୍ର ଅଣ୍ଡା ଦେବା କାଲାଟା କିରେ?
ଜୋରେ କହ।
ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରାଜା ହେବେ।
ମୁଁ କଣ କାଲା?
ଆଉ କଣ?
ଆଲୋ, ଆମେ ତ ଆଇଲେ କାଳିଆ ଭାଇନା ଟିକେ ଡାକିଦେଲୁନୁ।
ହଁ, ତୁ ଡାକିନୁ?
ନାଇଁ।
ଆରେ ଆମକୁ ତ ବେଶୀ ମନ୍ତ୍ର ଫନ୍ତ୍ର ଜଣା ନାହିଁ, ଭାଇନାକୁ ଡାକିଲେ ସିଏ ମନ୍ତ୍ର ଫନ୍ତ୍ର ପଢିବ, ତାପରେ କିଛି ଦାନ ଦକ୍ଷିଣା ଭଲ କିନି ମିଳିବ।
ଖାଲି ତ କୁଆନା କୁଆନା,
ଯିବା। ଓ ଡାକିଲୁ ଡାକିଲୁ, ଡାକ ଡାକ।
କାଳିଆ ଆଇଲା। ଆଉ କୋଉଠି ନେପେଟିଛ? ଆଇଲ ଆଇଲ ଆଇଲ।
କଣ ଉପରକୁ ଉଣ୍ଟୁଛୁ କିରେ?
ଏଇଠି ଅଜା, ଏଇଠି ମାଇଲି ମୁଣ୍ଡିଆ।
ଓ କଣଟା ଦେଖି ଦେଖି କେନେ ମାଇଲ। ସର୍ବାସ୍ତ ଶାନ୍ତି।
ଅଜା, ଏମିତି କଣ ମାଇଲ?
ଆଉ କେମିତି
ମୋ ମୁଣ୍ଡ ଫାଟି ଯାଇଥାନ୍ତା।
ଫାଟି ଯାଇଥାନ୍ତା?
ହଁ,
ଫାଟି ଯାଇଥିଲେ କାଳିଆ ଭାଇନା ଅଛି।
କାଳିଆ ହେଇନା କିଛି କହିପାରିନଥାନ୍ତା।
କିଛି ଜାଣିନି ସିଏ, ମେଡିକାଲ ନେଇ ଆଇଲା ଆଇଲା।
ନାଇଁ,
କକେଇ ଜୁଆରେ।
ହଁ ଜୁହାର।
ଆଚ୍ଛା, କଣ ପାଇଁ ଏତେ ଜୋରିଆ ଡାକ ପକେଇଲ? ମୁଁ ତ କିଛି ଜାଣିପାଇଲିନି।
ଆରେ ଜାଣିପାରିଲୁନି?
ନା।
ଆଉ ଜାଣିଲୁ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, ସେଇଥିପାଇଁ ମୁଁ ଡାକିଲି।
ହଁ।
ଆଜି କଣ ହେବେ ଅଯୋଧ୍ୟାରେ?
ଅଲୋ ନାତୁଣୀ,
ରଞ୍ଜା ପୋତିବେ।
ଏ ନାତୁଣୀ,
ହଁ ଅଜା,
ଆଲୋ ତୁ ମୁହଁ ଧୋଇକି ଆସିନୁ କିଲୋ?
ଆସିଛି।
ଆଲୋ ଆସୁ ଆସୁ କଣ ଫେଜ କଟିଗଲା?
ମୁଁ ଜାଣିନି,
ନା, ଜମାରୁ ତୁ ଧୋଇନୁ ବୋଧେ ଆଉ।
ମୁଁ ଧୋଇଛି।
ଖାଲି ତ କୁଆନା କୁଆନା।
ଆଉ
ଆଚ୍ଛା ନାତୁଣୀ, ତତେ କଣ ଫୁସୁରୁ ଫାସରେ ହେଇକି କହିଲା କି?
ଅଜା କହୁଛନ୍ତି ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଞ୍ଜା ପୋତିବେ।
ଅଯୋଧ୍ୟାରେ ରାମଚନ୍ଦ୍ର ରଞ୍ଜା ପୋତିବେ? କଣ ହେଠି ପୋଟଳ କରିଛନ୍ତି କି? ଆଁ ନାତୁଣୀ, ପୋଟଳ ଅଧିକ କରିଛନ୍ତି ନା କଣ?
ଅଜା, ପୋଟଳ ବେଶୀ ହେଇଥିବ, ରଞ୍ଜା ପୋତିବେ।
ରଞ୍ଜା ପୋତିବେ। ଆଚ୍ଛା କକେଇ, ନାତୁଣୀ ଯାହା କହିଲା ସତ କଥା?
ହଁ, ଆରେ ନାଇଁ ନାଇଁ, ତାକୁ ଶୁଭୁନି, ହେଇଟା କାଲୁଡ଼ିଟା।
ଆଉ ତାହେଲେ ଆଁ
ତାହେଲେ ବଡ ପାଟିରେ କୁହ।
ଆରେ ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ଓହୋ, ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ।
ରାମଚନ୍ଦ୍ର
ହଁ ହଁ,
ଆଚ୍ଛା କକେଇ, ଆଚ୍ଛା ଦାନ ଦକ୍ଷିଣ ତ ମିଳିବ।
ପଚାରୁଛୁ?
ସେ ମର୍ଯ୍ୟାଦା ପୁରୁଷ ଦୀନ ଦୟାଳୁ ଯେହେତୁ, ସିଏ ଦାନ ଦକ୍ଷିଣାରେ କିଛି ଊଣା କରିବେନି।
ହଁ, ନାଇଁ ନାଇଁ, ଯିବା
ତାହେଲେ ଆଉ ଡେରି କରିବାନି, ଏଇଠୁ ଶୀଘ୍ର ଶୀଘ୍ର ଯିବା।
ଯିବା।
ଆରେ ଢୋଲି, ଇଆଡ଼କୁ ଆସେ ଆସେ। ହଉ ତାହେଲେ ଯିବା।
ହଁ, ଆସ ମୋର ସାଙ୍ଗର ନାତିଆ ଯିବା ରଜାଘର, ଅଭିଷେକ ଦେଖି ଯିବା ରାମଚନ୍ଦ୍ର କର।
ହଉ ତାହେଲେ।
ଆସ ମୋର ସାଙ୍ଗର ନାତିଆ ଯିବା ରଜାଘର, କେତେ କେତେ କୋଠା ବାଡ଼ି ଦେଖିବା ସେଠାର।
ଆରେ ପେଟ ଭରି ଭୋଜି ଭାତ ଖାଇବା ସେଠାର, ପେଟ ଭରି ଭୋଜି ଭାତ ଖାଇବା ସେଠାର। ଆଉ କଣ ଜାଣିଛ?
କରିବା
ଆଉ କଲ୍ୟାଣ କରି ମାଗିବା
କଣ ମାଗିବା?
ଦକ୍ଷିଣା ଆମର, ଆସ ମୋର ସାଙ୍ଗର ନାତିଆ ଯିବା। ହଇରେ କାଳିଆ, ଏ ପୁଅ, ଚାଲ ଯିବା ହାରି।
ବୋଲ, ଆଉ ଡେରି କରିବାନି।
ନାଇଁ ନାଇଁ,
ଆରେ ଶୀଘ୍ର ଯିବା ତାହେଲେ ଭୋଜି ଶେଷ ହେଇଯିବ।
ସରିଯିବ ହେଠୁ, ସବୁଆଡ଼େ ଅସୁବିଧା ହବ ହେଠୁ।
ତାହେଲେ ଯିବା ହାରି।
ହଁ ହଁ, ହାରି ହାରି ହାରି।
ଏଟା କଣ ଚାରିଆଡେ ହାତ ମାରୁଛି କିରେ? ଏଇଟା କର କଣ ନାତୁଣୀ, ଏ ସିଙ୍ଗାଣି ପୋଛି ଦିଏ ତାର। ଏଟା ପୋଚରାଟାକୁ ଦେବେନି ଦାନ ଦକ୍ଷିଣା ଜଣା ପଇଲାଣି। ଆମେ ଆଗରେ ଯିବା।
କହିବି ତା ଯୋଉ ଏଡ଼େ ଏଡ଼େ ପେଟ ନୁହଁ, ଏଇ ପେଟକୁ ଦେଖିକି ଡରିକି ପଳେଇବି।
ହଁ ହଁ, ନାଇଁ, ଏଟାକୁ ଦେବେନି ବୋଧେ। ଆଉ ଡେରି କରିବାନି, ହଉ ଚାଲ ତାହେଲେ, ଚାଲ ଚାଲ।
ଆସ ଆସ।